Good morning friends. ଆଜି ହେଉଛି ବିଘ୍ନ ବିନାଶଙ୍କର ପୂଜା। ସେ ଠାକୁରଙ୍କ ନାଁ, ମୋ ଦେଢ଼ଶୁରଙ୍କ ନାଁ ଯାହା, ସେ ଠାକୁରଙ୍କ ନାଁ ସେୟା ବୋଲି ମୁଁ ସେଇଥିପାଇଁ କହେ ସ୍କୁଲ ଠାକୁରଙ୍କ ପୂଜା କୁହେ ନା। ଆଉ ଆଜି ସ୍କୁଲ ଠାକୁରଙ୍କ ପୂଜା, ବିଘ୍ନ ବିନାଶାୟ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗାଁରେ ତ ଏ ପୂଜା ବହୁତ ଭଲ ଲାଗେ, ଆଉ କେଉଁଠି ବି ଭଲ ହୁଏ, କିନ୍ତୁ କଲିକତାରେ ଭଲ ଏତେ ହୁଏ ନା। କାରଣ କଲିକତାରେ ସବୁ ଯେତିକି ମାଆମାନଙ୍କ ପୂଜା, ଧାତ୍ରୀ ପୂଜା, ଜଗଦ୍ଧାତ୍ରୀ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ସରସ୍ୱତୀ ପୂଜା, ଏଇସବୁ ପୂଜା ଭଲ ହୁଏ, କିନ୍ତୁ ଏ ପୂଜା ଏତେ ଭଲ ହୁଏ ନା। ଆଉ ଯାହା ହଉ, ଆମେ ପୂଜା ବୋଲିକି ମା ଝିଅ ସବୁ ରେଡ଼ି ହେଇସାରିଛୁ ପୂଜା କରିବୁ ବୋଲିକି। ମୁନା ଆସିକି କହିଦେଇଗଲା, ମୁଁ ଆଜି ସଜ ହେଇଛି, ଲାଙ୍ଘା ପିନ୍ଧିଛି ସିଏ ଆଜି। ଦେଖେଇ ଦେଉଛି ଖଟ ଉପରେ ଛିଡ଼ା ହେଇକି କ'ଣ କ'ଣ ସବୁ ଲଗେଇଛି ବି ସେ କହିଦେଉଛି। ଆଇଲାଇନର୍, ହାର ଯାହା ସବୁ ଆଣିଥିଲା ସବୁ ଲଗେଇଛି, କହିଦେଉଛି। ମୁଁ ତାକୁ ଆଗେ ସଜ କରି ତାପରେ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧି ଦେଇଥିଲି। ଏଇ ଶାଢ଼ୀଟା ହେଉଛି ମୋତେ ମୋ ମାଉସୀ ଦେଇଥିଲେ, ମାନେ ମାଉସୀଙ୍କ ପୁଅ ଦେଇଥିଲେ ରାକ୍ଷୀ ଗିଫ୍ଟ। ଏ ଶାଢ଼ୀଟା ମୋର, ମୋତେ ବହୁତ ହି ଭଲ ଲାଗେ ଏ ଶାଢ଼ୀଟା। ମୁଁ ଯେକୌଣସି ପୂଜା ପର୍ବ ହେଲେ ମୁଁ ଏଇ ଶାଢ଼ୀଟା ପିନ୍ଧେ। ଆଉ ବଡ଼ ଝିଅ ତା ନିଜେ ନିଜେ ସେ ସଜ ହେଉଛି। ମୁନାକୁ ମୁଁ କରେଇ ଦେଇଥିଲି ସଜ। ହାରଟା ଖାଲି ଲଗେଇବ ବୋଲି କହିଲା, ମାମା ତମେ ଟିକେ ଲଗେଇ ଦିଅ, ମୁଁ ଲଗେଇ ପାରୁନି। ସେଇଥିପାଇଁ ମୁଁ ତାକୁ ଲଗେଇ ଦେଉଛି। ତାପରେ ଆମେ ଯିବୁ ପୂଜା କରିବୁ ତିନି ଜଣ ମିଶିକିନି, କାରଣ ଆଉ ତ ଏଠି କେଉଁଠି ପୂଜା ହୁଏ ନା ପାଖ ଆଖରେ କେଉଁଠି ଯେ ସେଠିକି ଯାଇ ପୂଜା କରିବୁ। ଆମ ଘରେ ପିତ୍ତଳ ମୂର୍ତ୍ତି ଅଛି, ଆଉ ଛୋଟ ହଉ କି ବଡ଼ ହଉ, ଯେକୌଣସି ମୂର୍ତ୍ତି ଅଛି ତ ପିତ୍ତଳ ମୂର୍ତ୍ତି, ବଡ଼ ହେଲେ ବି ଠାକୁର, ଛୋଟ ହେଲେ ବି ଠାକୁର। ଆଉ ଆମେ ତିନି ଜଣ ସେଇ ମୂର୍ତ୍ତିକି ପୂଜା କରିବୁ, ସେ ଦୁଇ ଜଣ ପୂଜା କରିବେ। ସେ ତ କରିପାରିବେ ନା, ବଡ଼ ପିଲା ନୁହନ୍ତି। ମୁଁ ତାଙ୍କୁ ମୁଁ କରିବି, ସେ ଦୁଇ ଜଣ ମୋ ପାଖରେ ବସିବେ। ଆଉ ଚାଲନ୍ତୁ ଯିବା ପୂଜା କରିବା। ଆଗେ ଗୋଟେ ଦେଇ ଦେଇଛି, ଗୋଟେ ପିଢ଼ା ପକାଇ ଦେଇଛି, ଛୋଟ ପ୍ଲାଏ ପିଢ଼ା ପକାଇ ଦେଇଛି। ପକାଇ ଦେଇକି ତାପରେ ଗୋଟେ ଲାଲ କପଡ଼ା ଦେଇଦେଲି। ଏଠି ନେଇଗଲି ଗଙ୍ଗା ପାଣି ନେଇଛି ଠାକୁରଙ୍କୁ ସ୍ନାନ କରିବା ପାଇଁ, ମାନେ ଗାଧେଇବା ପାଇଁ। ଗଙ୍ଗା ପାଣି ଦେହରେ ଟିକେ ଚନ୍ଦନ ପକାଇଦେଲି। ତାପରେ ଟିକେ ଅଗୁରୁ ଜଳ ଟିକେ ତାକୁ ପକାଇଦେଲି। ମହୁ, ଏଇଟା ହେଉଛି ମହୁ ଟିକେ, ଯେତିକିଟା ମୋ ପାଖରେ ଅଛି ଯାହା ସବୁ ଦେଲି। ମହୁ ଟିକେ ଦେଇଦେଲି। କ୍ଷୀର ଥିଲା ଯେ ଆଉ କ୍ଷୀର କଥା ମନେ ନଥିଲା, ନହେଲେ କ୍ଷୀର ଟିକେ ବି ପକାଇ ଦେଇଥାନ୍ତି। ଏମିତି ଡେରି ହେଇଗଲାଣି। ଏଇଟା ଟିକେ କର୍ପୂର ପକାଇଦେଲି ଠାକୁରଙ୍କ ଗାଧୁଆ ଜଳରେ। ଡେରି ହେଇଗଲାଣି, ଆଉ ଖିଆଲ ହିଁ ପଡ଼ିଲା ନା। ତାପରେ ଏବେ ଏଇ ପିତ୍ତଳ ମୂର୍ତ୍ତି ଠାକୁର ଆମେ ସବୁବେଳେ ପୂଜା ପାଆନ୍ତି। ଗାଧୋଇ ପାଧୋଇ ଦେଇସାରିଛି, ପଇତା ପିନ୍ଧେଇ ଦେଲି, ଡ୍ରେସ୍ ପିନ୍ଧେଇ ଦେଇଛି ଠାକୁରଙ୍କର ପଇତା। ତାପରେ ଗୋଟେ କିଣା ହାର ପିନ୍ଧେଇ ଦେଲି। ଏଇ ହାର ମୁଁ ଠାକୁରଙ୍କ ପାଇଁ ଗୁନ୍ଥିଥିଲି। ଆମର ଏଇଠି ଫୁଲ ଗଛ ଅଛି, ମୁଁ ଗୁନ୍ଥିଥିଲି ସେଇଟା। ଛୋଟ ହାର ଗୋଟେ, ଅଳ୍ପ ଫୁଲ ହେଇଥିଲା ଆଜି ବି, ବେଶୀ ଫୁଲ ନଥିଲା। କଳସ ବସେଇ ଦେଇଛି, କଳସ ଦେହରେ ବି ଫୁଲ ଫୁଲ ସବୁ ଦେଇ ଦେଇଛି। ଆଉ ଭୋଗ ଫୋଗ ସବୁ ମା ଝିଅ ଦୁଇ ଜଣ ମିଶିକି ଭୋଗ ସଜାଡ଼ି ଦେଇଛୁ। ଦୀପ ସେପଟରେ ଲଗେଇଛି, ଏପଟରେ ଭାବିଲି ମହମବତୀଟା ଅଛି ଲଗେଇଦିଏ। ଏ ପୂଜାରେ ହିଁ ଲଗାଏ, ପୁଣି ଯଦି ଲିଭିଯାଏ ପୁଣି ରଖିଦିଏ, ପୁଣି କେତେବେଳେ ପୂଜାରେ ହିଁ ଲଗେଇଦିଏ। ବଡ଼ ମହମବତୀ ସରେ ନା। ସମସ୍ତେ ମା ଝିଅ ସବୁ ବସି ପଡ଼ିଛୁ ପୂଜା କରିବା ପାଇଁ। ସବୁ ଫୁଲ ଫୁଲ ଦେଇ ଦେଇଛି, ଧୂପ ଫୂପ ଦେଇ ଦେଇକି ଏବେ ପୂଜା କରୁଛୁ।
ଜନମ ମାନସ ସନ୍ତାନ ହେ ପ୍ରଭୁ ପରମ, ମାତାର ସନ୍ତାନ ତୁମେ, ମାତାଠି ଭକ୍ତି। ଗୁମ୍ଫା ଦ୍ୱାରେ ଜଗାଇଲେ ମାତା ପାର୍ବତୀ, କହିଲେ ଦେବୀ ଫେଡ଼ ସଂଶୟ, ଦ୍ୱାର ଜଗିଛି କାହାକୁ ଭୟ।
କହିଲେ ଦେବୀ ଫେଡ଼ ସଂଶୟ, ଦ୍ୱାର ଜଗିଛି କାହାକୁ ଭୟ।
ତପସ୍ୟା କରିଲେ ଉମା ହୋଇ ନିର୍ଭୟ।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ, ଜୟ ଜୟ ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଜୟ।
देवा, माता जाकी पार्वती, पिता महादेवा।
माता जाकी पार्वती, पिता महादेवा। धारी।
मस्तक सिंदूर सोहे मूसे की सवारी।
मस्तक सिंदूर सोहे मूसे की सवारी।
जय गणेश जय गणेश जय गणेश देवा, माता जाकी पार्वती, पिता महादेवा।
जय गणेश जय गणेश जय गणेश देवा, माता जाकी पार्वती, पिता महादेवा।
और चढ़े मेवा।
पान चढ़े, फूल चढ़े और चढ़े मेवा।
लड्डुअन का भोग लगे, संत करे सेवा।
लड्डुअन का भोग लगे, संत करे सेवा।
जय गणेश जय गणेश जय गणेश देवा, माता जाकी पार्वती, पिता महादेवा।
जय गणेश जय गणेश जय गणेश देवा, माता जाकी पार्वती, पिता महादेवा।
अंधन को आँख देत, कोढ़िन को काया।
अंधन को आँख देत, कोढ़िन को काया।
बांझन को पुत्र देत, निर्धन को माया।
बांझन को पुत्र देत, निर्धन को माया।
जय गणेश जय गणेश जय गणेश देवा, माता जाकी पार्वती, पिता महादेवा।
जय गणेश जय गणेश जय गणेश देवा, माता जाकी पार्वती, पिता महादेवा।
सूर श्याम शरण आए, सफल कीजे सेवा।
सूर श्याम शरण आए, सफल कीजे सेवा।
भक्त जन तोरी शरण, कृपा राखो देवा।
ଆମର ପୂଜାପୂଜି ସରିଗଲା। ତାପରେ ଆମେ ଗଲି ରୋଷେଇ କରିବା ପାଇଁ। ଛୁଆ ସକାଳେ ଖାଇବାକୁ କରିଦେଇଥିଲି, ତାଙ୍କୁ ଦେଇଦେଲି। ତାପରେ ଗଲି ରୋଷେଇ କରିବା ପାଇଁ। ଖିଚୁଡ଼ି, ଡାଲମା ଆଉ ଶାଗ ଭଜା ଆଉ ଟମାଟର ଆଳୁ ଭର୍ତ୍ତା, ଏହା ସବୁ କରିଦେଇକି ସାଙ୍ଗେ ସାଙ୍ଗେ ଛୁଆଙ୍କୁ ଦେଇଦେଲି ଖାଇବା ପାଇଁ। ତାପରେ ଛୁଆ ଖାଇ ପିଇ ସାରିଥିଲେ, ଟିକେ ଶୋଇଥିଲି। ଉଠିକି ଏବେ ଆମେ ରେଡ଼ି ହେଇଯାଇଛୁ, ଯିବୁ ବୋଲି ଟିକେ ବୁଲିବା ପାଇଁ, ଯେଉଁଠି ଠାକୁର ହେଇଛି ଟିକେ ଦୂର ବାଟରେ। ତା ବାବା ସାଙ୍ଗରେ ଯିବୁ। ଚାଲିଲୁ, ଆମେ ଦୁଇ ଜଣ ବସି ସାରିଲେଣି। ଆସିକି ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ଦେଖନ୍ତୁ, ଠାକୁରଟା ଏମିତି ହେଇଛି। ଏଠି ଠାକୁର ସବୁ ଫଳରେ ହିଁ ସଜା ହୁଏ। ଯେତେ ପ୍ରକାର ଫଳ ଥାଏ ସଜା ହୁଏ। ଏଥର ଖାଲି ଆପେଲ ଆଉ କାକୁଡ଼ି ଏଇଥିରେ ବେଶୀ ସଜା ହେଇଛି। ଡାଳିମ୍ବ ବି ତା ଦେହରେ ଦିଆହେଇଛି। ଠାକୁରଟା ଆହୁରି ବହୁତ ହି ଫଳରେ ସଜା ହୁଏ। ଏବାରେ ଏତେ ଆଉ ସଜା ହେଇନି। ବେଶୀ ଯାଇକି ଦେଖାଉଛି ମୁଁ। ଏଇ ଗୋଟେ ଠାକୁର ହିଁ ଏଇଠି ଭଲ ଠାକୁର ହୁଏ। କେତେ ଫଳ ସବୁ, ଏଇସବୁ ଫଳ ଦେହରେ ପ୍ରତ୍ୟେକ ବର୍ଷ ଫଳ ଦେହରେ ହିଁ ଠାକୁର ହୁଏ। ମୁଁ ଆସିବା ଦିନଠୁ ହିଁ ଦେଖୁଛି ଯେ ପ୍ରତ୍ୟେକ ବର୍ଷ ଫଳରେ ହିଁ ଠାକୁର ସଜାଯାଏ। ଆସିଛୁ ସନ୍ଧ୍ୟାରେ ଟିକେ ଠାକୁରଙ୍କ କତିରେ ବୁଲିକି ଠାକୁର ଦର୍ଶନ କରିକିନି ଯିବୁ। ଏବେ ବି ପୂଜା ହେଇନାହିଁ, ନନା ସବୁ ସଜାଡ଼ୁଛନ୍ତି ପୂଜା କରିବେ ବୋଲି ଠାକୁରଙ୍କ ପାଖରେ। ହବ ୟା ପରେ ପୂଜା ପର୍ଯ୍ୟନ୍ତ ବୋଧେ ରହିପାରିବୁନୁ, ପଳେଇବୁ। ରାସ୍ତା କଡ଼ରେ ବସିବା ପାଇଁ ବି ଏତେ ସୁବିଧା ନାହିଁ। ସେମାନେ ଯେଉଁମାନେ ସବୁ ପୂଜା କରୁଛନ୍ତି, ସେଇମାନେ ହିଁ ପ୍ରାୟ ଅଛନ୍ତି। ସମସ୍ତେ ଆସନ୍ତି, ଭୋଗରାଗ ଦେଇକି ଧୂପ ଫୂପ ଧୂପ ଦୀପ।